ଅସଲ ଖେଳ ତ ଏବେ ଆରମ୍ଭ ହବ ରାଧିକା, ତୁ ଖାଲି ଅପେକ୍ଷା କର। ଏବେ ତତେ ସବୁବେଳେ ସବୁ ସମୟରେ ମତେ ସାମ୍ନା କରିବା ପାଇଁ ପଡ଼ିବ। ତୁ ଯଦି ମୋ ସାତ୍ୱିକ ଆଡ଼କୁ ଗୋଟାଏ ପାଦ ବି ଆଗକୁ ବଢ଼େଇବୁ ନା, ମୁଁ ତତେ 10 ପାଦ ପଛକୁ ଟାଣି ଆଣିବି। ତୁ ବି ଦେଖିବୁ ରାଧିକା, ଏଣୁ ଏଣିକି ସାତ୍ୱିକ ଆଉ ତୋ ମଝିରେ ମୁଁ ସବୁବେଳେ ଗୋଟେ ମଜବୁତ କାନ୍ଥ ହେଇ ଠିଆ ହେବି। ମୁଁ ବି ଦେଖିବି ତୁ ଆଉ ତୋ ସାଇ ବାବା ମୋର କ'ଣ ବିଗାଡ଼ିବ।
ନିଅ, ଯାଅ, ଆରେ ଯାଅ।
ନିଅ ଏ କ୍ଷୀର ଗ୍ଲାସଟା।
ଏସବୁର କୌଣସି ଆବଶ୍ୟକତା ନାହିଁ ରାଧିକା। ଏଇଟା ତମ ପାଇଁ ଚତୁର୍ଥୀ ରାତି ହେଇପାରେ, ହେଲେ ମୋ ପାଇଁ ଅମାବାସ୍ୟାର ଅନ୍ଧକାର ରାତି। ହେଲେ ମୁଁ ତମକୁ ଅଭିନନ୍ଦନ ନିଶ୍ଚୟ ଜଣେଇବି, କାହିଁକିନା ଶେଷରେ ତମେ ଜିତିଲ ଆଉ ମୁଁ ହାରିଗଲି। ତମେ ଯାହା ଚାହିଁଥିଲ, ଯାହା ଇଚ୍ଛା କରିଥିଲ, ସେ ସବୁକିଛି ତମକୁ ମିଳିଗଲା ନା? ତମେ ଯାହା ବି ଚାହିଁଥିଲ ତମ ସାଇ ବାପା ତମକୁ ସବୁକିଛି ଦେଇଦେଲେ, ହେଲେ ମତେ ମୋ ବାପା ସେଇଆ ସବୁ ଦେଲେ ଯୋଉଟା ମୁଁ କେବେ ବି ଚାହୁଁନଥିଲି। ତମେ ତ ବେଶ ଭଲ ଭାବରେ ଜାଣିଥିଲ ଯେ ଏ ବାହାଘର ମୋ ଇଚ୍ଛା ଅନୁସାରେ ଆଦୌ ହେଇନି, ବରଂ ମୋ ଉପରେ ଜୋର ଜବରଦସ୍ତି ଲଦି ଦିଆଯାଇଛି। ତାପରେ ତମେ କ'ଣ ଭାବିକି ହଁ କହିଲ ଏ ବାହାଘର ପାଇଁ? ହଁ, ତମେ ଯାହା ଭାବିକି ଏ ବାହାଘର ପାଇଁ ହଁ କହିଥାଅ, ହେଲେ ତମ ଭାବନାର କିଛି ମୂଲ୍ୟ ନାହିଁ କି ଅର୍ଥ ବି ନାହିଁ। ଏମିତି ଗୋଟେ ଅନିଚ୍ଛାକୃତ ସମ୍ପର୍କରେ ତମେ ମୋଠୁ କିଛି ବି ଆଶା କରନି। କିନ୍ତୁ ହଁ, ସବୁଠୁ କଟୁ ସତ୍ୟ ଏଇଟା ଯେ ଏ ବାହାଘର ହେଇସାରିଛି। ମତେ ବାଧ୍ୟ ହେଇକି ଏ ସତ୍ୟକୁ ଗ୍ରହଣ କରିବାକୁ ହବ ଯେ ତମ ସହିତ ମତେ ଗୋଟେ ରୁମ୍ର ଛାତ ତଳେ ରହିବାକୁ ପଡ଼ିବ। ମୁଁ ଜାଣେ ତମ ଉପସ୍ଥିତି ମତେ ପୁରା ପୁରା ଅଣନିଶ୍ୱାସୀ କରିଦେବ। ତାପରେ ବି ମତେ ଏଇଠି ବାଧ୍ୟ ହେଇକି ତମ ସହିତ ରହିବାକୁ ପଡ଼ିବ। ଓହ, ଜୀବନଟା କେତେ କେତେ ଦୁର୍ବିସହ ହେଇଗଲା ସତରେ।
ଶୁଣ, ମୁଁ ତମକୁ କଥା ଦଉଛି, ମୁଁ ତମକୁ ଆଉ ତମର ପ୍ରତ୍ୟେକଟି ନିଷ୍ପତ୍ତିକୁ ସମ୍ମାନ ଜଣେଇବି। ତମେ ମୋ ପାଇଁ ଯାହା ଯାହା ନୀତି ନିୟମ ବନେଇବ, ମୁଁ ସେ ସବୁକୁ ନିଶ୍ଚୟ ମାନିବି।
ମୁଁ ଜାଣିଛି ତମେ ମୋତେ ନିଜ ଧର୍ମପତ୍ନୀର ଜାଗା କେବେ ବି ଦବନି, ହେଲେ ମୁଁ ଏକ ତରଫା ସମ୍ପର୍କକୁ ମୋ ମାନସିକ ସ୍ତରରୁ ଗ୍ରହଣ କରିସାରିଛି। ମୋ ପାଇଁ ତମେ ମୋ ସ୍ୱାମୀ, ପତି ପରମେଶ୍ୱର।